ପୁରୀ ଟାଉନ ହଲ୍ ଛକସ୍ଥିତ ହିରୋ ମୋଟରର ଅଧିକୃତ ଶୋ'ରୁମ୍ ସଞ୍ଜୀବ ହିରୋ ଠାରେ କମ୍ପାନୀର ନୂଆ ସ୍କୁଟର ଡେଷ୍ଟିନି 125 ଏକ୍ସଟେକ୍ ପୁରୀ ବଜାରକୁ ପ୍ରବେଶ କରିଛି। ଏଥିପାଇଁ ଶୋ'ରୁମ୍ ପରିସରରେ ସ୍ୱତନ୍ତ୍ର ଭାବେ ଉନ୍ମୋଚନ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବରିଷ୍ଠ ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ର, ସଞ୍ଜୀବ ହିରୋର ପରିଚାଳନା ନିର୍ଦ୍ଦେଶକ ଅମିତ ମଲ୍ଲିକ, ଶୋ'ରୁମ୍ ମ୍ୟାନେଜର ଅମ୍ବିକା ପ୍ରସାଦ ମିଶ୍ର, ଟିଏସ୍ଏମ୍ ଶୁଭମ ପାଢ଼ୀ ପ୍ରମୁଖ ଯୋଗଦେଇ ଏହି ନୂଆ ସ୍କୁଟରକୁ ଉନ୍ମୋଚନ କରିଥିଲେ। ରାଜ୍ୟସଭା ସାଂସଦ ଏବଂ ବରିଷ୍ଠ ଦୈତାପତି ସେବାୟତ ହିରୋ ମୋଟର୍ସର ହାଇଟେକ୍ ସ୍କୁଟର ଡେଷ୍ଟିନି 125କୁ ପୁରୀ ବଜାର ପ୍ରବେଶ କରାଇଥିଲେ। ବର୍ତ୍ତମାନ ବାଇକ୍ ଅପେକ୍ଷା ସ୍କୁଟରର ଚାହିଦା ବଢ଼ିଲାଣି। ବିଶେଷ କରି ଯୁବଗୋଷ୍ଠୀ, କଲେଜ ଛାତ୍ରଛାତ୍ରୀ ମଧ୍ୟ ସ୍କୁଟର ଚଳାଇବାକୁ ଆଗ୍ରହୀ ପ୍ରକାଶ କରିଛନ୍ତି। ଏହାକୁ ନଜରରେ ରଖି ହିରୋ ମୋଟୋକର୍ପ ଜବରଦସ୍ତ ଫିଚର ସହ ଡେଷ୍ଟିନି 125କୁ ବଜାରକୁ ଛାଡ଼ିଛି। ଆଧୁନିକ ଜ୍ଞାନକୌଶଳ ସହିତ ଅତୁଳନୀୟ ମାଇଲେଜ ତଥା ଅବିସ୍ମରଣୀୟ ବିଶ୍ୱାସନୀୟତାକୁ ନେଇ ଏହା ବଜାରକୁ ଆସିଛି। ସ୍ପୋର୍ଟିଂ କ୍ୟାରେକ୍ଟର ଫିଚରକୁ ନେଇ ଏହି ସ୍କୁଟରଟି ରହିଛି। ହିରୋ ନବୀନତମ i3S କୌଶଳ ସହିତ ଡିଜାଇନ୍ ହୋଇଥିବା ବୁଦ୍ଧିଜ୍ଞାନ ସଂଯୁକ୍ତ ବ୍ୟାକ୍ରେଷ୍ଟ ଚାଳକଙ୍କୁ ଆହୁରି ଅଧିକ ଆରାମଦାୟକ ଦେବ।
ଯୁଗ ଅନୁସାରେ ନୂଆ ନୂଆ ସ୍କୁଟର ମାର୍କେଟକୁ ଲଞ୍ଚ କରୁଛି। ଆଜି ଡେଷ୍ଟିନି 125 ମଧ୍ୟ ଆଜି ନୂଆ ନୂତନ ଭାବେ ପୁରୀଠାରେ ହିରୋ ସୋରୁମ୍ ତରଫରୁ ଅମିତ ବାବୁ ଯିଏ ଅଛନ୍ତି, ଏଠି ଲଞ୍ଚ କରେଇଛନ୍ତି। ତେଣୁ ଯେଉଁ ଯେଉଁ ନୂଆ ଗାଡ଼ି ଆସୁଛି, ସର୍ବପ୍ରଥମେ ସେ ପ୍ରଭୁଙ୍କ ପାଖରେ କାଲି ଗୋଟେ କାର୍ଯ୍ୟାଳୟକୁ ଡୋନେଟ୍ କରିଛନ୍ତି, ତାପରେ ଆଜି ତାଙ୍କ ସୋରୁମ୍ରେ ଉଦ୍ଘାଟନ କରିଛନ୍ତି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଏ କାର୍ଯ୍ୟକ୍ରମ ଯେଉଁ ଅଛି, ସୋରୁମ୍ଟିର ଉତ୍ତରୋତ୍ତର ଉନ୍ନତି ହେଉ, ଏମିତି ଶ୍ରୀକ୍ଷେତ୍ର ପାଇଁ କିଛି କାମ କରୁ।
ଆଜି ଖୁସି ଲାଗିଲା ଯେ ମୋ ଘର ପାଖାପାଖି ଗୋଟେ ହିରୋ ସୋରୁମ୍ କରାଗଲା, ଯେଉଁଥିରେ କି ମୁସେଇ ଛକରେ ପ୍ରତ୍ୟେକ ପୁରୀ ସହରବାସୀ ମଧ୍ୟ ଏଠି ସୁଲଭ ମୂଲ୍ୟରେ କିଣିପାରିବେ। ମୋର ମଧ୍ୟ 2 ଦିନ ଗୋଟେ ଇଚ୍ଛା ଥିଲା ଗୋଟେ ଗାଡ଼ି ମୋ ଷ୍ଟାଫ୍ମାନଙ୍କ ପାଇଁ ନେବା ପାଇଁ, କିନ୍ତୁ ଆସିପାରୁନଥିଲି, ଏଠି ସମୟ ପାଉନଥିଲି। ତ ନିଶ୍ଚିନ୍ତ ଭାବରେ ମୁଁ କହିଲି, ଆଗ ମୋର ଗୋଟେ ବୁକ୍ କରିଦିଅ ଏଠି। ଆଉ ଏକୁ ମଧ୍ୟ ଗୋଟେ ଲିଟରରେ 60 କିଲୋମିଟର ଯେଉଁ ଗାଡ଼ି ଯିବ, ଏଇଟା ଗୋଟେ ବହୁତ ବଡ଼ ବଡ଼ ଜିନିଷ, କାହିଁକିନା ତେଲ କନଜମ୍ପସନ୍ର କେତେ ସୁନ୍ଦର ଜିନିଷ ଏଟା ହେଉଛି।
ବହୁତ ଫେସିଲିଟି ଅଛି। ପ୍ରଥମ କଥା, ଏଟାର ନୂଆ LED light ସହ ଆପଣଙ୍କର ଗୋଲ୍ଡ କ୍ରୋମ୍ର ଆପଣଙ୍କର ଫିନିସିଂ ଟଚ୍ ରହୁଛି ଏବଂ 1 ଲିଟର 60 କିଲୋମିଟର ପର୍ଯ୍ୟନ୍ତ ଜଣେ ଆରାମସେ ଯାଇପାରିବ ଏବଂ ସାଧାରଣ ଲୋକ, ମିଡ଼ିଲ୍ କ୍ଲାସ୍ ଲୋକ, ସମସ୍ତଙ୍କ ପାଇଁ ଏଇ ଗାଡ଼ିଟା ଗ୍ରହଣୀୟତା ଅଛି। ଏବଂ ହିରୋର ଯେହେତୁ ଏତେ ବର୍ଷର ଟ୍ରଷ୍ଟ ଅଛି, ତାହା ପୁରୀ ମାର୍କେଟରେ ଆପଣମାନେ ଦେଖୁଥିବେ, ସବୁଆଡ଼େ ହିରୋ ଗାଡ଼ି ଯେହେତୁ ଚାଲୁଛି, ଏଟାରେ ବି ଗ୍ରହଣୀୟତା ହେବ।